ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଏଇ ଭିଡ଼ିଓରେ ଆମେ ଟୋଟାଲ୍ 20ଟି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Which of the following newspaper journals was from Maharashtra? ନିମ୍ନଲିଖିତ ମଧ୍ୟରୁ କେଉଁ ଖବରକାଗଜ ବା ପତ୍ରିକା ମହାରାଷ୍ଟ୍ରର ଥିଲା? ତ ଏହାର ସଠିକ୍ ଆନ୍ସର୍ ଦେବାକୁ ଆପଣ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଟୋଟାଲ୍ କେତେ ସ୍କୋର ହେଲା 20ରୁ ଆପଣ ନିଶ୍ଚୟ ଜଣାଇବେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, Kranti. Next question ହେଲା, Who among the following was not a member of the Congress Socialist Party although he encouraged and blessed its formation? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଂଗ୍ରେସ ସୋସିଆଲ ପାର୍ଟିର ସଦସ୍ୟ ନଥିଲେ, ଯଦିଓ ସେ ଉତ୍ସାହିତ କରିଥିଲେ ଏବଂ ଏହାର ଗଠନକୁ ଆଶୀର୍ବାଦ ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜବାହରଲାଲ ନେହେରୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Who designed the national flag of India adopted by the Constituent Assembly on July 21, 1947? July 21, 1947ରେ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିବା ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ କ'ଣ କରିଥିଲେ ନା, ଜୁଲାଇ 21, 1947ରେ ସମ୍ବିଧାନ ସଭା ଦ୍ୱାରା ଗ୍ରହଣ କରାଯାଇଥିବା ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ଏହାକୁ ମଧ୍ୟ ମନେ ରଖିବେ। ଜୁଲାଇ 21, 1947, ଏଇଟାକୁ ମଧ୍ୟ ଆପଣ ମନେ ରଖିବେ। Next question, Which of the following books was not written by Swami Dayananda Saraswati? ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ ନଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବେଦପ୍ରକାଶ। ବହୁତ ବହୁତ important question. Next question ହେଲା, The British officer who defeated Mir Qasim in a series of battle in of 1763 was? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, Major Adams. Major Adams କ'ଣ କରିଥିଲେ ନା, ମୀର କାସିମକୁ ଲଗାତାର ଭାବରେ ପରାସ୍ତ କରିଥିଲେ ବ୍ୟାଟେଲ୍ ଅଫ୍ 1763ରେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Who said the Congress movement was neither inspired by the people nor devised or planned by them? କିଏ କହିଥିଲେ ଯେ କଂଗ୍ରେସ ଆନ୍ଦୋଳନ ଲୋକମାନଙ୍କ ଦ୍ୱାରା ପ୍ରେରିତ ନଥିଲା କିମ୍ବା ଯୋଜନା କରାଯାଇନଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ option C, Lala Lajpat Rai. Next question ହେଲା, On the basis of which formula ବା plan Gandhiji in April 1944 proposed talk with Jinnah which Jinnah refused to accept? କେଉଁ ଫର୍ମୁଲା ବା ଯୋଜନା ଆଧାରରେ ଗାନ୍ଧିଜୀ 1944 ମସିହା ଏପ୍ରିଲ ମାସରେ ଜିନ୍ନାଙ୍କ ସହ ଆଲୋଚନା ପ୍ରସ୍ତାବ ଦେଇଥିଲେ, ଯାହାକୁ ଜିନ୍ନା ଗ୍ରହଣ କରିବାକୁ ମନା କରିଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Rajaji formula. Next question, Who of the following founded the Independent Labour Party in 1936? ନିମ୍ନଲିଖିତ ମଧ୍ୟରୁ କିଏ 1936ରେ ସ୍ୱାଧୀନ ଲେବର ପାର୍ଟି ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, doctor B R Ambedkar. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ହେଲା, Lord Macaulay was associated with? Lord Macaulay କାହା ସହ ଜଡ଼ିତ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କୋଡିଫିକେସନ୍ ଅଫ୍ ଲଜ୍ ବା ଆଇନ ସଂଶୋଧନ ସହ ଜଡ଼ିତ ଥିଲେ କିଏ ନା ଲର୍ଡ଼ ମାକଲେ, ନିମ୍ନଲିଖିତ ମଧ୍ୟରୁ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। ବ୍ରିଟିଶ ସରକାର କେଉଁ ବର୍ଷ ପ୍ରଥମ ଥର ପାଇଁ ପୋର୍ଟଫୋଲିଓ ବ୍ୟବସ୍ଥା ଆରମ୍ଭ କରିଥିଲେ? The British government introduced the portfolio system for the first time in? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1861 ମସିହାରେ ପ୍ରଥମ ଥର ପାଇଁ ପୋର୍ଟଫୋଲିଓ ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which region in India provided the best quality saltpeter and opium to the Europeans? ନିମ୍ନଲିଖିତ ମଧ୍ୟରୁ କେଉଁ ସହର କ'ଣ କରିଥିଲା ନା, କେଉଁ ଅଞ୍ଚଳ ୟୁରୋପିଆନ ମାନଙ୍କୁ ଉତ୍ତମ ଧରଣର ସଲ୍ଟ ପିଟର ଏବଂ ଅଫିମ ଯୋଗାଉଥିଲା? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କରମଣ୍ଡଳ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମଧ୍ୟ ଆପଣ ମନେ ରଖିବେ। Next question, When and by whom was the Portuguese driven out of Hooghly in Bengal? ବେଙ୍ଗଳର ହୁଗୁଳିରୁ ପର୍ତ୍ତୁଗୀଜମାନଙ୍କୁ କେବେ ଓ କାହା ଦ୍ୱାରା ବାହାର କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1631 ମସିହାରେ କାସିମ ଖାନଙ୍କ ଦ୍ୱାରା ପର୍ତ୍ତୁଗୀଜମାନଙ୍କୁ ହୁଗୁଳିରୁ ବାହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, What was the early capital of the Portuguese in India? ଭାରତରେ ପର୍ତ୍ତୁଗୀଜମାନଙ୍କର ପ୍ରାରମ୍ଭିକ ରାଜଧାନୀ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋଚିନ୍ ଥିଲା। Next question, Who made the Deepavali declaration and when? କିଏ ଏବଂ କେବେ ଦୀପାବଳି ଘୋଷଣା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲର୍ଡ଼ ଇରୱିନ୍, 1929ରେ। ନେକ୍ସଟ କ୍ୱେଶ୍ଚିନ୍, 1870 ମସିହାରେ ଭାରତୀୟ ସଂସ୍କାର ସଂଘ କିଏ ପ୍ରତିଷ୍ଠା କରିଥିଲେ? Who founded the Indian Reforms Association in 1870?
ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, Keshab Chandra Sen. Next question ହେଲା, when and by whom was the Nair Service Society founded? Nair Service Society କେବେ ଓ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1914ରେ ଏମ୍ ପଦ୍ମନାଭ ପିଲାଇଙ୍କ ଦ୍ୱାରା 1914ରେ ନାୟର ସର୍ଭିସ୍ ସୋସାଇଟି ସ୍ଥାପିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who said on Gandhi's death, "The light has gone out of our lives"? ଗାନ୍ଧିଜୀଙ୍କ ମୃତ୍ୟୁରେ କିଏ କହିଥିଲେ କି ଆମ ଜୀବନରୁ ଆଲୋକ ଚାଲିଗଲା? ତ ଏହାର ସଠିକ୍ ଆନ୍ସର୍ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the editor of the paper The Hindu was? ଖବରକାଗଜ ହିନ୍ଦୁର ସମ୍ପାଦକ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, Kasturi Ranga Ayyangar. Next question ହେଲା, ଓଡ଼ିଶାର ଗଜପତି ରାଜବଂଶର ପ୍ରତିଷ୍ଠା କିଏ କରିଥିଲେ? Who was the founder of Gajapati dynasty of Odisha? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାରେ ଗଜପତି ରାଜବଂଶର ପ୍ରତିଷ୍ଠାତା। ତ ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who was the Governor General when Sindh was annexed? ସିନ୍ଧକୁ ସାମିଲ କରାଯିବା ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଭାରତର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, Lord Ellenborough. Lord Ellenborough ଥିଲେ କ'ଣ ନା ଭାରତର ଗଭର୍ଣ୍ଣର ଜେନେରାଲ, ଯେତେବେଳେ କି ସିନ୍ଧକୁ ସାମିଲ କରାଯାଇଥିଲା। ତ ଆଜି ପାଇଁ ହେଇଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଭାରତର ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।